ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସର୍ବପ୍ରଥମେ ମୋ ତରଫରୁ ନମସ୍କାର। I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି କୁମାର ପୂର୍ଣ୍ଣମୀ, ତ ସ୍ପେଶିଆଲି ଝିଅମାନଙ୍କ ପାଇଁ। ତ ମୁଁ ଆପଣଙ୍କୁ ସର୍ବପ୍ରଥମେ କୁଆଁରୀ ଝିଅମାନଙ୍କ ପାଇଁ କହି ରଖୁଛି, ଆଜି ସ୍ପେଶିଆଲି ମୋ ତରଫରୁ happy Kumar Purnima to all of you. ତ କହି ରଖୁଛି ଫ୍ରେଣ୍ଡସ୍, ଆଜି କୁମାର ପୂର୍ଣ୍ଣମୀ ପାଇଁ ଝିଅମାନେ ପୁରା ଫୁଲ୍ ଏନ୍ଜୟ କରୁଥିବେ, ପିଠା ପଣା ଖାଇ ପୁରା ଏନ୍ଜୟ କରୁଥିବେ। ଆଉ ପୁଣି ଥରେ ଆଉ ଥରେ କହି ରଖୁଛି, ଆଉ ବିଶେଷ କରି ଯେଉଁମାନେ ମୋ ଚ୍ୟାନେଲରେ ମାନେ ଅନମ୍ୟାରିଡ଼ ଝିଅମାନେ ଅଛନ୍ତି, ତ ସେଇମାନଙ୍କୁ ବିଶେଷ କରି ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା କୁମାର ପୂର୍ଣ୍ଣମୀ ଉପଲକ୍ଷେ। ତ ଫ୍ରେଣ୍ଡସ୍, କାଲି ତ ଆପଣମାନେ ଦେଖିଥିଲେ ମୋ ହାତରେ ମୁଁ ମେହେନ୍ଦି ଲଗେଇଥିଲି। ତ ଆଜି ଦେଖନ୍ତୁ ସେ ପାଚିକି କେମିତି କଲର୍ ଦେଖାଯାଉଛି। ତ ଦେଖନ୍ତୁ, ତ ନେଲ୍ ପଲିସ୍ ଲଗେଇନି, କାରଣ ଏଇ କଲର୍ ତ ମୁଁ ନେଲ୍ ପଲିସ୍ ଲଗେଇଥିଲି, ତ ସେଥିପାଇଁ ଆଉ ମୁଁ ତା ଉପରେ ଆଣିନି। ତ ତା ଉପରେ ଆଉ ଅନ୍ୟ କେଉଁ କଲର୍ ଲଗେଇଲେ ମୋତେ ଭଲ ଲାଗିବନି, ତ ମୁଁ ଏମିତି ହିଁ ଅଛି। ତ ଦେଖିପାରୁଛେ କେମିତି ଦେଖାଯାଉଛି ହାତ, ସୁନ୍ଦର ଦେଖାଯାଉଛି ପାଚିଗଲାଠୁ। ତ ଏଠି ତ ଆଉ କୁମାର ପୂର୍ଣ୍ଣିମା ଫ୍ରେଣ୍ଡସ୍ କ'ଣ ହେବ, ଯେହେତୁ ବର୍ଷା ତ ପ୍ରବଳ। ମୁଁ ଆସିଲା ଦିନ ତ କଣ୍ଟିନ୍ୟୁଅସ୍ ପୁରା ବର୍ଷା ଚାଲିଛି, ମାନେ ଏତେ ଜୋରରେ ବର୍ଷା ହେଉଛି ଆଉ କୁହନ୍ତୁନି, ଯାହାକି ଘରେ ବି ଲାଇନ୍ କଟିଯାଇଛି। ଆଉ ମୁଁ ସେଥିପାଇଁ ଘରେ ଆଉ ଓପନିଂ ନ ଦେଇ ଆପଣମାନଙ୍କୁ ଆମ ଦାଣ୍ଡ ପଟେ ବସିଛି। ତ ଏଇଠି ବସିକି ଆପଣମାନଙ୍କୁ ଭାବିଲି ଏଇଠି ଭିଡ଼ିଓଟା ଆପଣଙ୍କୁ ଓପନିଂ କରିବି। ତ ଫ୍ରେଣ୍ଡସ୍, ଆଜି ତ ପୁରା କୁମାର ପୂର୍ଣ୍ଣମୀ ପାଇଁ ଭଉଣୀ ଆମର କୁମାର ପୂର୍ଣ୍ଣମୀ କରିପାରିନି, ତାର କିଛି ପ୍ରୋବ୍ଲେମ୍ ରହିଗଲା, ତ ସେଥିପାଇଁ ସେ କୁମାର ପୂର୍ଣ୍ଣମୀ କରିନି କି ନୂଆ ବି କିଛି ପିନ୍ଧା ପିନ୍ଧି କରିନି। ତ ସେ ଆମ ଘରେ ବି ଆଉ ହେଇପାରିଲାନି। ଆଉ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ମୁଁ ଦେଖେଇଦେବି, ସେଠି ଆମର ବୋଉ କେବଳ ପୂଜା କରିଦେଇଛି ଚଉରା ମୂଳରେ। ତ ଆମେ ତ ଆଉ ପୂଜା କରିବୁ, କାରଣ ମୋର ତ ବାହାଘର ସରିଯାଇଛି, ମୁଁ ତ ଆଉ ଉଠିଲି ବହୁତ ଡେରିରେ। ତ ବୋଉ ଖାଲି ଯାହା ପୂଜାପୂଜି କରିଦେଇଛି, ଆଉ ସାନ ଭଉଣୀ ପୂଜା କରିପାରିଲାନି, ପ୍ରୋବ୍ଲେମ୍ ତାର କ'ଣ ଥିଲା। ତ ଠିକ୍ ଅଛି, ତ ଚାଲନ୍ତୁ। ଆଉ ଆପଣଙ୍କୁ ଆଜିର ଭିଡ଼ିଓ ବହୁତ ଲେଟ୍ରେ ଦେଉଛି, କାରଣ ଆଜି ସକାଳୁ ଓପନିଂ କରିନି ଭିଡ଼ିଓ। ତ ମାନେ ଏତେ ଶୋଇପଡ଼ିଥିଲି ହାଲିଆ, ଲାଇନ୍ ବି କଟି ଯାଇଥିଲା, କାରଣ ବର୍ଷା ପାଇଁ ଲାଇନ୍ କଟିଯାଉଛି। ଆଉ ଇନଭର୍ଟର୍ ଅଛି, ବଟ୍ ଇନଭର୍ଟରରେ ଯେତିକି ଲୋଡ଼୍ ନେଉନି। ଆମ ଘରେ ଯେଉଁ ଭଳିଆ ମାନେ ଷ୍ଟାଣ୍ଡ ଫ୍ୟାନ୍, ଉପର ଫ୍ୟାନ୍, ସବୁ ଫ୍ୟାନ୍ ଲଗାଉଛନ୍ତି, ଲାଇଟ୍ ଏଇସବୁ ନେଇକି ତାର ଲୋଡ଼୍ ନେଉନି। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଏଇଠି ଏବେ ଟାଇମ୍ରେ ଭିଡ଼ିଓଟି ସେୟାର କରିବି। ତ ଅଲରେଡ଼ି ହେଇଗଲାଣି 11:30 ପାଖାପାଖି। ତ ଚାଲନ୍ତୁ, ଘରେ କ'ଣ କ'ଣ ସମସ୍ତେ କରୁଛନ୍ତି ଦେଖନ୍ତୁ। ଆଉ ବର୍ଷା ବି ଏତେ ଜୋରରେ ଉଠେଇକି ଆସିଛି ଯେ ଆଉ କୁହନ୍ତୁନି, ମୋତେ ତ ଲାଗୁଛି ଆଜି ଜୋରରେ ଢାଳିବ। ତ ମାନେ ଏତେ ଜୋରରେ ବର୍ଷା, ମାନେ ଯେବେଠୁ ଆସିଲେଣି ସେବେଠାରୁ ଖାଲି ବର୍ଷା ହିଁ ବର୍ଷା, ମାନେ ଆମେ କୁଆଡ଼େ ବି ଟିକେ ବୁଲିବାକୁ ଯାଇପାରୁନୁ। ଆଉ ତ ଠିକ୍ ଅଛି, ଚାଲନ୍ତୁ କ'ଣ କ'ଣ ଘରେ ସମସ୍ତେ କରୁଛନ୍ତି ଆପଣମାନଙ୍କୁ ଭିଡ଼ିଓ ମୁଁ ଦେଖାଉଛି। ଇଏ କୁଆଡ଼େ ଚାଲିଲା? ଆସେ, ସିଏ ଜମା ରହିବନି। ତୁ ତାକୁ ତମେ ଛାଡ଼ିକି ଯିବ ତମେ ଭାବୁଛ? ଆ ମତେ ଫୋନ୍ ଦେ, ଫୋନ୍ ଦେ, ଦେ ଫୋନ୍ ଦେଇକି ଯା, ଫୋନ୍ ଦେଇକି ମୋ ହାତକୁ ଦେ, ମୋ ହାତକୁ ଦେ, ମୋ ହାତକୁ ଦେ, ଆସେ। ତ ଦେଖିପାରୁଥିବେ ଗାଁରେ କେତେ ଜୋରରେ ବର୍ଷା ହେଉଛି, ମାନେ ଏତେ ଜୋରରେ ବର୍ଷା ହେଉଛି ଯେ ପାଣି ବି ଲହଡ଼ା ମାଡ଼ିକି ଯାଉଛି। ତ ଦେଖନ୍ତୁ, ପ୍ରବଳ ବର୍ଷା ଗାଁରେ, ମାନେ ମୁଁ ଯେବେଠୁ ଆସିଲିଣି ସେତେ ଦିନ ହେଲା ପ୍ରବଳ ବର୍ଷା ଚାଲିଛି, ବର୍ଷା ତ ବନ୍ଦ ନାହିଁ। ଆଉ ଏଇଠି ଆମର ଯେଉଁ ଚଉରା ଅଛି, ଆପଣମାନେ ଦେଖିପାରୁଥିବେ, ଏଇ ଚଉରାଠି ଆମର ଯାହାକି କୁମାର ପୂର୍ଣ୍ଣମୀ ପୂଜା ହୁଏ। ଏଇଠି ଆମେ ବି ଆଗରୁ ଦୁଇ ଭଉଣୀ କରୁଥିଲୁ। ତ ଏଇଠି ବି କୁମାର ପୂର୍ଣ୍ଣମୀ ସକାଳେ ପୂଜା ହେଇଛି। ଆଉ ବର୍ଷା ତ ଯେଉଁ ଭଳିଆ ହେଉଛି, କ'ଣ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି, ମାନେ ଏତେ ଜୋରରେ ବର୍ଷା, ପ୍ରବଳ ବର୍ଷା ହେଉଛି ଗାଁରେ। ତ ଏତେ ଜୋରରେ ବର୍ଷା ଆଇଲା ଦିନଠୁ କଣ୍ଟିନ୍ୟୁଅସ୍ ଚାଲିଛି ବର୍ଷା, ମାନେ ଗୋଟେ ଗୋଟେ ଦିନ କେଉଁ ଦିନ ଟିକିଏ ବର୍ଷା ଛାଡ଼ି ଯାଇଥିବ। ହଁ, ସିପୁନୁ ନାହିଁ, ସିପୁନୁ ଗଲାଣି ଦେବୁ ସାଙ୍ଗରେ କୁଆଡ଼େ। ହଁ, ନାଇଁ, ବର୍ଷା ଛାଡ଼ି ଯାଇଥିଲା ପୂର୍ବରୁ। ସିଏ ବୋଉ ସିଏ ସବୁ ଗଲେ। ଆମର ଏଠି ବଢ଼ା ଚାଲିଛି ଚିକେନ୍, ତା ସାଙ୍ଗରେ ଏଇଠି ଚୁନା ମାଛ, ତା ସାଙ୍ଗରେ ପୁଣି ହେଇଛି ବଡ଼ ମାଛ, କାରଣ ଭାଉଜ ଖାଇବେନି ଚିକେନ୍, ତ ତାଙ୍କ ପାଇଁ ହେଇଛି ବଡ଼ ମାଛ ଆଉ ଚୁନା ମାଛ। ଆଉ ଆମମାନଙ୍କ ପାଇଁ ଦେଖିନିଅନ୍ତୁ, ପୁରା ଜୋର ଭାଉଜ ବଢ଼ା ବଢ଼ି ବି କରିସାରିଲେଣି। ତ ଚାଲିଛି ଆମର ବଢ଼ା ବଢ଼ି। ହ୍ୟାଲୋ, ଆରେ ଚିପୁ, କୁଆଡ଼େ ଯାଉଛୁ ତୁ ବର୍ଷା ପାଗରେ? ଗାଡ଼ି ଗାଡ଼ି ଗାଡ଼ି।
କ'ଣ ହଉଛି ତ? ତା ଚପଲ ସବୁ ତକ ଉପରେ ଥୋଇ ଦେଇଛି। ଇଏ ସବୁ କୁଆଡ଼େ ସଜବାଜ ହେଇକି ବାହାରିଲେ? କୁଆଡ଼େ କିରେ ବୋପା ମା, ବିନା ଚପଲରେ? ତା ଚପଲ ଦଉନୁ ଗୁଗୁ। ତତେ ତାକୁ ଦେ ଚପଲ ପିନ୍ଧେ, କ ଚପଲ ପିନ୍ଧେ। ତା ଜୋତାଟା ଦଉନୁ। ହଁ, ସେ ଚପଲ ଯୋଉଟା ଅଛି ଦେ। ବାପା ମା, ଉଠୁ ଉଠୁ ଖାଲି ତୋର ବୁଲିବା। ଆଁ, ମନ ଶାନ୍ତି ହେଇନି ବୁଲିକିରି ଯେ ଆହୁରି ପୁଣି ଶାନ୍ତି। କିନ୍ତୁ ଅନଉଛି ଦେଖୁନୁ କ'ଣ ଆସିବ ବ୍ୟାଗ ଗଲା। ସେ ବସିବ କିନ୍ତୁ ବଇଛନ୍ତି ଦେଖୁଛ। ହଁ, ଏଇନା ଆଉ କିଛି କହିବନି, ବୁଲିବାକୁ ଯାଉଛି। ବାଇ ବାଇ କରିଦେଲୁ ଟିକେ, ବାଇ ବାଇ ଟିକେ ବାଇ କଲୁ ନା। ଦେଖ ରେ ପୁଅ, ବାଛୁରୀ କେମିତି ଠିଆ ହେଇଛି ଦେଖ। ବାଛୁରୀ ସିପୁ ଦେଖ, ବାଛୁରୀ କେମିତି ଆସିକି ଠିଆ ହେଇଛି ଦେଖ। ବାଛୁରୀ ଅମାକୁ ଦେଖେ।
କଣ କିଲୋ କଳାଟା ଖାଇଛି?
ତତେ ଅନେଇଛି। ସବୁ ଆସିଗଲା ଚକୋଲେଟ, ଯୁଆଡ଼େ ଗଲେ ଖାଲି ମାଳ ଗୋଟା ଗୋଟା ହାତରେ ଧରିକି ଆଇଲେ। ହଁ, ସିଏ ତତେ ଦେଇଦବ, ତୁ ମାଗିକି ଦେଖେ ଥରେ ତ। ଜରିଟେ ବି ତତେ ସିଏ ଦବନି, ବୁଝିଲୁ? ଜରିଟିଏ ବି ଦବନି। ଆଁ? ଇଏ ବର୍ଷା ହଉଥିଲା ଆଉ ଦୁଆରେ ଆସିକିରି, ଆମ ଦୁଆରେ ଆସିକିରି ଠିଆ ହେଇଛି କୁନି ବାଛୁରୀଟେ, ଯାହାକି ତାକୁ ବୋଧେ ଶୀତ ଲାଗୁଥିଲା କି କ'ଣ। ବର୍ଷା ଅଲରେଡ଼ି ଛାଡ଼ି ଯାଇଛି, କିନ୍ତୁ ଆସିକିରି ଠିଆ ହେଇଛି। ଆରେ ପୁଅ, ବୋଉକୁ କ'ଣ କ'ଣ ଆଣିକି ଟିକେ ଦବ। ପଡ଼ିବୁ, ଧୀରେ ଧୀରେ ଧୀରେ, ଆପା ପଡ଼ିଯିବ। ଓ, କେତେ ତୁ ଚକୋଲେଟ ଆଣିଛୁ କହିଲୁ? ଏଟା କ'ଣ? ଏଟା କ'ଣ? ଚକି। ଏଟା ଚକି ମତେ ଦବ? ଆପାକୁ ଟିକେ ଖୋଇଦେଲୁ, ଆପାକୁ ଟିକେ ଚୁଚୁ ଚୁଚୁ ଟିକେ ଚୁଚୁ, ଆପାକୁ ଟିକେ ଚୁଚୁ କରିଦିଏ। ଆ ଚୁମୁ, ଆଉ ମୁଁ ତୁ ଗୋଟେ ମତେ ଚୁମୁ ଦେ, ଆପାକୁ ଚୁମୁ ଦେ, ଆପାକୁ ଚୁମୁ ଦେ ଟିକେ ଦେ। ଆପାକୁ ଚୁମୁ ଦେ, ଚୁମୁ ଗୋଟେ ଦେଇଦେଲୁ, ଚୁମୁ ଦେଇଦେ, ଦେ ଚୁମୁ ଦେ। ଚୁମୁ ଦବୁ ନା ମାଟା ଖାଇବୁ? ବାଡେଇବି, ମାରିବି। ଦେ, ଏଇଟା କ'ଣ ଧରିଛୁ? ଏଇଟା କ'ଣ? ଏଇଟା କ'ଣ? ଚକି। ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଚକି। ସବୁ ଚକି ଚକି ଖାଇ ଖାଇ ତୋ ଦେହ ଯାକ କୁରୁମି ହେଇଯିବେ, ବୁଝିଲୁ? ସିଏ ବି ଖାଇସାରିଲାଣି, ସିଏ ବି ଯାଇଥିଲା ଆଣିକି ଆଇଥିଲା। ନାଇଁ, ତା କନ୍ଦାନି କନ୍ଦାନି, ସିଏ ଏଇନେ କାନ୍ଦିବ, ଥାଉ। କ୍ୟାମେରାକୁ ଅନେଇକି ରହିଛି। ହଁ, ସେ ଖାଉ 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 ବାବା ପଛେ, ତୁ କାନ୍ଦେନି ଜମା, ତୁ ଖା ପଛେ କାନ୍ଦେନି। ତୋ ରୁମ୍ରେ ଆସୁନୁ ଖାଇବୁ, ଡାଇନିଂ ଟେବୁଲ ଉପରେ ଆସେ ଖାଇବୁ। ଟେବୁଲ ଇଏଟା ନେଇକି ଆସୁନୁ, ଖାଇବାଟା ନେଇକିରି ଆସେ। ଆମେ ସମସ୍ତେ ଖାଇଲୁଣି, ଖାଇଲୁଣି ବରା ଆଉ ଚପଟା। ଆରେ ନା, ବରା ଖାଇବ ନା? ବରା ଆପା ବରା ଖାଇବେନି? ଏ ବୋଉ ଦବ ବରା, ଯା ଯା, ବରା ଖାଇବୁ ବୋଉ, ଯା, ବୋଉ ଡାକୁଛି, ବରା ଖାଇବୁ। ତ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟା ସେ ଏବେ ଲାଇନ୍ ଆସିଲା। ଆକ୍ଚୁଆଲି ଏତେ ପ୍ରୋବ୍ଲେମ୍ ହେଇଥିଲା ଆଜି ଲାଇନ୍ରେ, ହଠାତ୍ କରି ଘଡ଼ଘଡ଼ି ମାରିଲା, ମାନେ ଏତେ ଜୋରରେ ଘଡ଼ଘଡ଼ି ମାରିଲା ଯେ ଆମେ ଭାବିଲୁ ଯେ ଯେମିତି ମାନେ ଫ୍ରିଜ୍, ଏସି, ଇନଭର୍ଟର ଯାହାର ଅବସ୍ଥା ଯାହା ହେଇଥିବ। କିନ୍ତୁ ଦେଖିଲା ବେଳକୁ ଏବେ ଇଲେକ୍ଟ୍ରିସିଆନକୁ ଡକା ହେଇଥିଲା। ଇଲେକ୍ଟ୍ରିସିଆନ କହିଲେ ଯେ ଆକ୍ଚୁଆଲି ଆମର ଇନଭର୍ଟରଟା ପୋଡ଼ିଗଲା, କାରଣ ଇନଭର୍ଟରଟା ଯେଉଁ ଭଳିଆ ଘଡ଼ଘଡ଼ି ମାରିଥିଲା, ଲାଇନ୍ କେବଳ ଇନଭର୍ଟର ପାଇଁ ହିଁ ଆମର ବନ୍ଦ ହେଇଥିଲା। ସମସ୍ତଙ୍କର ଲାଇନ୍ ଆସିଯାଇଥିଲା, କେବଳ ଇନଭର୍ଟରଟା କ'ଣ ହେଇଛି। ଆମେ ଭାବିଲୁ ଯେ ଇନଭର୍ଟର ଚାର୍ଜ ନେଉନି ବୋଧେ, ସେଥିପାଇଁ କଟିଯାଇଛି। ଦେଖିଲା ବେଳକୁ ଇନଭର୍ଟରଟା ପୋଡ଼ିଗଲା। ଏନେ ପୁରା ଲସ୍ ଜୋରେ, କିନ୍ତୁ ଫ୍ରିଜ୍, ଏସି ସବୁ ଠିକ୍ଠାକ୍ ଅଛି। ତ ଏବେ ତ ହେଇଗଲାଣି 8ଟା ବାଜିବ, ତ ଲାଇନ୍ ଏବେ ଆସିଗଲା। ତ ଏବେ ଆମର ବରା ଆଉ ଚପ୍ ଆମର ସାନ ଭାଇ ନେଇକି ଆସିଥିଲା, ତ ତାକୁ ଆମେ ଏବେ ଖାଇଲୁ। ଖାଇକିରି ଏବେ ଗୁଗୁଲ ବି ତାର ଭାଇ ରୁମ୍ରେ ସିଏ ତାର ଖାଉଛି, ମୋବାଇଲ ଦେଖୁଛି।
ତ ସନ୍ଧ୍ୟାବେଳୁ ତ ଆପଣମାନଙ୍କୁ କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇପାରିନଥିଲି, ତ ଏବେ ଆପଣଙ୍କଠୁ ଭିଡ଼ିଓ ସେୟାର କରୁଛି। ହଉ, ତୁ ଥା, ଆମେ ତ ଗଲୁ। ଚାଲନ୍ତୁ ଯିବା, ଦେଖିବା ଆମ ଗାଁ ଦୁର୍ଗା ଭସାଣି।
ତ ଦେଖନ୍ତୁ ଆମର ଗାଁର ଭସାଣି। କିନ୍ତୁ ଆଜି ଆମର ପଟେ, ଆପଣମାନଙ୍କ ପଟେ ତ ନିହାତି ଆପଣମାନେ ଜାଣିଛନ୍ତି ତ ଦଶହରା ବାସି ହିଁ ଆମେ ଭସାଣି ହେଉଛି। କିନ୍ତୁ ଆମ ଗାଁର ନୀତି ନିୟମ ଯେଉଁଟା ରହିଛି, ସେଇଟା ହିଁ ଆଗ ପୂର୍ବପୁରୁଷରୁ ରହିଆସିଛି। ଆମର ଦଶହରାର 3-4 ଦିନ ଭିତରେ ହିଁ ଠାକୁର ରୁହନ୍ତି। 3-4 ଦିନ ପରେ ହିଁ ଠାକୁରଙ୍କୁ ବିସର୍ଜନ କରାଯାଏ, ଯାହାକି ଭସାଣି ଆଜି ହେଉଛି। ତ ଆପଣମାନେ ଦେଖନ୍ତୁ ଗାଁର ଭସାଣି।